ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ମୁଁ ଆଜି ଚୁନା ମାଛରେ ଗୋଟେ ହେଲ୍ଦି ରେସିପି ବନାଇବା ପାଇଁ ଯାଉଛି। ଏହା ଶରୀର ପାଇଁ ମଧ୍ୟ ଭଲ। ମୁଁ ଆଜି ବନାଇବାକୁ ଯାଉଛି ବାଟି ବସା ଚୁନା ମାଛ, ଯାହାକି ସିଧା କଡ଼େଇରେ ଡାଇରେକ୍ଟ ବସାଯାଏ ଏବଂ ଏହାକୁ ଭଜାଯାଏନି। ଏହି ରେସିପିଟି ବନାଇବା ପାଇଁ ମୁଁ କିଛି ଚୁନା ମାଛ ନେଇଛି। ତାକୁ ଭଲ ଭାବରେ ଧୋଇ ଏଭଳି ସଫା କରିଦେଇଛି। ବର୍ତ୍ତମାନ ଆମେ ସେଥିରେ ଅନ୍ୟ ଜିନିଷ ଗୁଡ଼ିକ ମିଶାଇବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ହାଫ୍ ଟି ସ୍ପୁନ୍, ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, କିଛି ଚୁନା କଟା ହୋଇଥିବା ପିଆଜ, ଚପ୍ ହୋଇଥିବା ଟମାଟୋ, 2ଟା କଞ୍ଚା ଲଙ୍କା ଫାଳ କରି, କିଛି ଧନିଆ ପତ୍ର, ସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ଦେବା। ଏହି ରେସିପିଟି ବହୁତ ସହଜ ଏବଂ ଶୀଘ୍ର ମଧ୍ୟ ହୋଇଯାଏ। ଏଥିପାଇଁ ମୁଁ ଗୋଟେ ମସଲା ବାଟି ପ୍ରିପେୟାର କରିନେଇଛି। ଏହି ମସଲାଟି ପାଇଁ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ, 1 ଟେବୁଲ୍ ସ୍ପୁନ୍ ଜିରା ଏବଂ 2ଟି ଶୁଖିଲା ଲଙ୍କା, 5-6ଟି ରସୁଣ କୋଲା ନେଇ ତା'ର ଗୋଟିଏ ପେଷ୍ଟ କରିନେଇଛି। ଏବେ ଆମେ ଏହାକୁ ଏହି ଚୁନା ମାଛରେ ପକାଇଦେବା। ଏହି ବେସର ବଟାଟିକୁ ଆମେ ସେଥିରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଗରମ ସୋରିଷ ତେଲ ମିଶାଇଦେବା। ଏଥିରେ ସୋରିଷ ତେଲକୁ ଗରମ କରିନେଲେ ତା'ର ସ୍ୱାଦ ଟିକେ ଭଲ ହୋଇଥାଏ। ତେଲକୁ ମାଛ ସହିତ ଭଲ ଭାବରେ ଏଭଳି ଗୋଳେଇ ଦେବା। ଦେଖନ୍ତୁ, ଆମର ତେଲ ଭଲ ଭାବରେ ମିକ୍ସ ହୋଇଗଲାଣି। ବର୍ତ୍ତମାନ ଆମେ କଡ଼େଇରେ ଏହାକୁ ବସେଇବା। ଦେଖନ୍ତୁ, ମୁଁ ଗ୍ୟାସରେ ପ୍ୟାନ୍ଟି ଗରମ କରି ନେଇଛି। ଯେହେତୁ ଆମର ଏଇ ରେସିପିଟି ବାଟି ବସା ଚୁନା ମାଛ, ତେଣୁ ଏହାକୁ ଆମେ ଭାଜିବାକୁ ପଡ଼ିବନି। ଚୁନା ମାଛକୁ ଆମେ ଡାଇରେକ୍ଟ ମସଲା ଦେହରେ ଗୋଳେଇ ସିଧା ପ୍ୟାନ୍ରେ ଆମେ ବସେଇଦେବା। ଏଇଟା ଟିକେ ଶୁଖିଲା ଅଛି। ବର୍ତ୍ତମାନ ଏଥିରେ ଆମେ ପାଣି କିଛି ଦେବା। ସେଇ ବଳିଥିବା ମସଲା ଦେହରେ ମୁଁ କିଛି ପାଣି ମିକ୍ସ କରି ସେଥିରେ ଢାଳିଦେଲି। ଏହି ଚୁନା ମାଛ ବାଟି ବସାଟି ବେଶୀ ତେଲ ଲାଗିବ ନାହିଁ, ତେଣୁ ଏଇଟା କମ୍ ତେଲରେ ହେଉଥିବାରୁ ଦେହ ପାଇଁ ଭଲ ଏବଂ ଚୁନା ମାଛ ମଧ୍ୟ ଆମ ଶରୀର ପାଇଁ ବହୁତ ଭଲ। ଏବେ ଆମେ ଏହାକୁ 10 ମିନିଟ୍ ଘୋଡ଼ଣୀ ଘୋଡ଼େଇ ରଖିଦେବା, ତାକୁ ଫୁଟିବାକୁ ଦେବା। ଆମର ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିବା। ଦେଖନ୍ତୁ, ଏହାର ପାଣି ମଧ୍ୟ ଶୁଖିଯାଇଛି। ରେସିପିଟି ବର୍ତ୍ତମାନ ହୋଇଗଲାଣି। ହଁ, ବାଟି ବସା ଚୁନା ମାଛ ବର୍ତ୍ତମାନ ହୋଇଗଲାଣି। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ତାକୁ ଘାଣ୍ଟି ଦେବା। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବାଟି ବସା ଚୁନା ମାଛ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ତାହାକୁ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।